ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଅବଧି ବଜରଙ୍ଗବାଲି। ନମସ୍କାର ଓଡ଼ିଶାବାସୀ। ଗରିବ ହୋଇଯାଇଥିବା ବଣିକଟି ସମସ୍ତ ସମ୍ପତ୍ତି ନେଇ ଯେତେବେଳେ ଘରେ ପହଞ୍ଚି ଯାଇଛି, ତା ସ୍ତ୍ରୀ ଆଦରରେ ସହକାରେ ନେଇଯାଇଛି। କିନ୍ତୁ ଆଶ୍ଚର୍ଯ୍ୟ ଚାହାଣୀରେ ଚାହିଁଛି ଯେ ମୋ ସ୍ୱାମୀ ଏତେ କମ୍ ସମୟ ଭିତରେ ଏତେ ଧନ କେଉଁଠୁ ଆଣିଲେ? କେଉଁଠି ଆଉ ଚୋରି କରିନାହାନ୍ତି ତ? ଯାହା ବି ହଉ, ଏମିତି 2 ଦିନ ଯିବା ପରେ ବଣିକ ଜଣକ କହିଲେ, ହେ ପ୍ରିୟ, ତମେ ଯାଅ ପଡ଼ିଶା ଘରୁ ଗୋଟେ ଗଉଣୀଟେ ମାଗିକି ଆଣ, ଦେଖିବା ଏ ସମସ୍ତ ସମ୍ପତ୍ତି କେତେ ହେଇଛି। ସ୍ତ୍ରୀ ସ୍ୱାମୀର କଥାରେ ଯାଇ ପଡ଼ିଶା ଘରୁ ଗୋଟେ ଗଉଣୀଟିଏ ମାଗିକି ଆଣିଲା। ପଡ଼ିଶା ଘରେ ବି ଚିନ୍ତା କଲା ଯେ ଗଉଣୀ ମାଗିକି ନେବାର କାରଣ କ'ଣ? ତା ପାଖରେ ତ ଏବେ 2 ଦିନ ତଳେ ଖାଇବାକୁ ନଥିଲା, ମୋ ଘରୁ ମାଗିକି ନେଇଥିଲା। ଏମିତି କ'ଣ ଆଣିଲେ, କେତେ ଆଣିଲେ ଯେ ଗଉଣୀ ନେଉଛି? ସେ ଚାଲାଖରେ ସେ ତଳେ ଗୋଟେ ଅଠା ଟିକେ ଲଗେଇକି ଦେଇଥିଲା। ତାପରେ ସେ ସ୍ତ୍ରୀ ଲୋକଟି ଗଉଣୀ ଆଣିଛି ଏବଂ ସ୍ୱାମୀ ପ୍ରଥମେ ସୁନାଟିକୁ ମାପ କରିଛି, ସୁନାଟିକୁ ମାପ କରିଛି, ତାପରେ ରୂପା ମାପ କରିଛି, ଏମିତି ସମସ୍ତ ସମ୍ପତ୍ତିକୁ ମାପ କରିଛି। କିନ୍ତୁ ପ୍ରଥମରୁ ଯେହେତୁ ସେ ସୁନାଟିକୁ ମାପ କରିଥିଲା, ପଡ଼ିଶା ଘର ଲଗେଇକି ଗଉଣୀ ପଛପଟେ ଲଗେଇକି ଦେଇଥିବା ଅଠାରେ ସୁନା ଟିକେ ଲାଗିଯାଇଥିଲା। ଯେତେବେଳେ ଗଉଣୀଟି ଫେରେଇଛି ପଡ଼ିଶା ଘରକୁ, ପଡ଼ିଶା ଘରର ସେ ସ୍ତ୍ରୀ ଲୋକର ଚିନ୍ତାଧାରା ଯେ ଦେଖିବା ସେ ଗଉଣୀ ପଛପଟେ କ'ଣ ରହିଛି, ସେ କ'ଣ ମାପ କରୁଥିଲେ। ଦେଖିଦେଲା ବେଳକୁ ସୁନା ଚକିତ ହୋଇଗଲା, ଚକିତ ହୋଇଗଲା ପଡ଼ିଶା ଘରର ସେ ସ୍ତ୍ରୀ ଲୋକଟି। ଆରେ, ଏମିତି ଏତେ ସୁନା କେଉଁଠୁ ଆଣିଲେ ଯେ ସେ ଗଉଣୀରେ ମାପ କରୁଛନ୍ତି? ମନେ ମନେ ସେ ପ୍ରଶ୍ନ ବେଳକୁ ବେଳ ବଢ଼ି ଚାଲିଲା ଏବଂ ଧୀରେ ଧୀରେ ବଣିକର ସ୍ତ୍ରୀ ସହିତ ସମ୍ପର୍କଟା ଆହୁରି ମଧୁର କରିବାକୁ ଲାଗିଲା। ଦିନେ ପଚାରିଲା, କହିଲା, ଲୋ ନାନୀ, ଏତେ ସମ୍ପତ୍ତି କେଉଁଠୁ ଆଣିଲ? କେଉଁଠୁ ଏତେ ସୁନା ଆଣିଲ ଯେ ମୋଠୁ ଗଉଣୀ ନେଇକି ମାପ କରିଲ? ଆଶ୍ଚର୍ଯ୍ୟ ହୋଇ ଚାହିଁଲା, ଆରେ ଆମର ସୁନା, ଆମ ସୁନା ଆଣିଲୁ, ଇଏ କେମିତି ଜାଣିଲେ? ପଚାରିଲେ, ଆଚ୍ଛା କହିଲ, ଆମର ସୁନା ମାପ କରିଛି ବୋଲି ତମେ କେମିତି ଜାଣିଲ? ସେଟା ପୂର୍ବ ବୃତ୍ତାନ୍ତ କହିଲେ ଯେ ଏମିତି ମୁଁ ଗଉଣୀ ପଛପଟେ ଗୋଟେ ଅଠା ଲଗେଇକି ଦେଇଥିଲି। ନା, ମୁଁ ଜାଣିନି, ମାତ୍ର ମୋ ସ୍ୱାମୀ କହିପାରିବେ ସେ କେମିତି ଆଣିଲେ, କ'ଣ ହେଲେ। ନା, ତମେ କ'ଣ ତମ ସ୍ୱାମୀର ତମେ ସ୍ତ୍ରୀ ନୁହଁ କି? ଏପରି ଆଉ ଅନେକ ତାଚ୍ଛଲ୍ୟ କଥା ମଧ୍ୟ କହିଲେ। କହିଲେ, ଆରେ ତମେ କି ପ୍ରକାର ସ୍ତ୍ରୀ, ତମେ ସ୍ୱାମୀଙ୍କଠୁ କଥା ଆଦାୟ କରିପାରୁନ? ସ୍ତ୍ରୀ ମନ ସେ କଥା ପଡ଼ିଶା ଘରର କଥା ରହିଗଲା। ବାରମ୍ବାର ବାରମ୍ବାର ସ୍ୱାମୀକୁ ପଚାରି ଚାଲିଲା, ହେ ସ୍ୱାମୀ, ତମେ କୁହ, ତମେ ଏତେ ସମ୍ପତ୍ତି କେଉଁଠୁ ଆଣିଲ? ସ୍ୱାମୀ କହିଲେ, ମନେ ପଡ଼ିଗଲା, ପ୍ରଥମେ 50 ପଇସା ଦେଇଥିଲା। ସେଠି ସାଧୁ ଉପଦେଶ ଦେଉଥିଲେ ଯେ ସ୍ତ୍ରୀ ଆଗରେ କେବେ ହେଲେ ଗୁରୁତ୍ୱପୂର୍ଣ୍ଣ କଥା କହିବ ନାହିଁ, ସତ କଥା କେବେ କହିବନି। ମନେ ମନେ ଚିନ୍ତା କଲେ, କହିଲେ ଆରେ ପ୍ରଥମ ଯେତେବେଳେ 5 ଲୋକଙ୍କ କଥା ମାନ ସେ ସାଧୁ ଉପଦେଶ ଦେଉଥିଲେ, ସେତେବେଳେ ତ ମୁଁ ଏଇ କଥାର ମୂଲ୍ୟ ପାଇଲି। ବର୍ତ୍ତମାନ ଦ୍ୱିତୀୟ କଥାର ବେଳ, ନିଶ୍ଚିତ ମୋ ସ୍ତ୍ରୀକୁ ମିଛ କହିବି। ଏବଂ ତା ସ୍ତ୍ରୀକୁ ସେ ମିଛ କହିବା ପାଇଁ ଯୋଜନା କରି ଚିନ୍ତା କରିଛି। ତାପରେ ପରଭାଗରେ ମୁଁ ନିଶ୍ଚିତ କହିବି ତା ସ୍ତ୍ରୀକୁ ସେ କ'ଣ କହିଲା ଏବଂ ତା'ର ପରିଣାମ କ'ଣ ହେଲା। ରହୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଆପଣ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଣେଶ୍ୱର ସାହୁ ତାକୁ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଅବଧି ବଜରଙ୍ଗବାଲି, ଜୟ ଓଡ଼ିଶାବାସୀ।